ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ବହୁ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।
ଏବେ ପାଗଳାମି ହେଇଯାଇଛନ୍ତି। ଏବେ ଦେଖନ୍ତୁ, ରାହୁଲ ଗାନ୍ଧୀକୁ ଦେଶଦ୍ରୋହୀ କହୁଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ଦେଶଦ୍ରୋହୀ ଯୋଉ କହୁଛନ୍ତି, ସେ ଜାଣିନାହାନ୍ତି ତାଙ୍କ ପରିବାର କିଭଳି ଭାବରେ ବଳିଦାନ ଦେଇଛନ୍ତି। ତାଙ୍କର କ'ଣ ଅଛି? ସେ ଜଣେ ପାଗଳ। ଆମେ ଆଜି ଜବାବ ମାଗିବାକୁ ଆସୁଛୁ ତାଙ୍କ ବାସଭବନକୁ। ସେ କ'ଣ ପାଇଁ ଏ ଜବାବ ଦେଇଛନ୍ତି? ଦେଖନ୍ତୁ, ଯେହେତୁ ସେ ମେଣ୍ଟାଲ ହେଇଯାଇଛନ୍ତି, ତାଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲ ନେବାକୁ ଆସିଛୁ ଆଜି। ତାଙ୍କୁ ଗୋଟେ ମେଣ୍ଟାଲ ହସ୍ପିଟାଲ ନେଇ ଦେଖେଇବୁ। ଓଡ଼ିଶାରେ ଏମିତି ଆପଣ ହିଂସା ଖେଳାନ୍ତୁ ନାହିଁ। ଜୋରଦାର, ଆଗାମୀ ଦିନରେ ଜୋରଦାର ବିକ୍ଷୋଭ ହେବ ଏବଂ ସମ୍ବିତ ପାତ୍ରକୁ ଓଡ଼ିଶାରେ ପୁରାଇ ଦିଆଯିବନି।
ସମ୍ବିତ ପାତ୍ର ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଗୋଟେ ସାଂସଦ ଅଛନ୍ତି, କିନ୍ତୁ ସାଂସଦର ପଦମର୍ଯ୍ୟାଦା ହରାଉଛନ୍ତି, ଗରିମାକୁ ହରାଉଛନ୍ତି। ସେ କେବେ ଜଗନ୍ନାଥକୁ ନେଇକି ରାଜନୀତି କରିବା, କେବେ ଜଗନ୍ନାଥଠୁ ଉର୍ଦ୍ଧ୍ୱ ନରେନ୍ଦ୍ର ମୋଦି କହି ଜଗନ୍ନାଥକୁ ଅପମାନ କରିବା? ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ବାରମ୍ବାର ଦେଶଦ୍ରୋହୀ କହିକି ଦେଶରେ ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରୁଛନ୍ତି। ୟାଙ୍କର, ସମ୍ବିତ ପାତ୍ରଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ମାନସିକ ବିକୃତ ହେଇଯାଇଛନ୍ତି। ତାଙ୍କୁ ମେଣ୍ଟାଲ ହସ୍ପିଟାଲରେ ପୁରା ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କ ଘରକୁ ଟେଷ୍ଟ କରିବାକୁ ଆସିଛୁ। ତାଙ୍କ ଜୀବ ତାଙ୍କ ନିୟନ୍ତ୍ରଣରେ ନାହିଁ। ଆଜି ଓଡ଼ିଶାରେ ଚର୍ଚ୍ଚା ହେଇଛି, ଶୃଗାଳ କ'ଣ ନା ଖାଏ, ସମ୍ବିତ ପାତ୍ର କ'ଣ ନ କୁହେ। ଏଭଳିଆ ବ୍ୟକ୍ତିତ୍ୱ ସାଂସଦ ଆମକୁ ଦରକାର ନାହିଁ। ଯେତେବେଳେ ଦେଶରେ ଏକତ୍ର ଆବଶ୍ୟକତା ଅଛି, ଯୁଦ୍ଧକାଳୀନ ପରିସ୍ଥିତି, ଶାସକ ଦଳ ବିରୋଧୀ ଏକତ୍ରିତ ହେଇକି ଅଛନ୍ତି, କିନ୍ତୁ ଦେଶର ଅଶାନ୍ତି କରିବା ଚେଷ୍ଟା କରୁଛନ୍ତି ସମ୍ବିତ ପାତ୍ର।
ବିବାଦୀୟ ମନ୍ତବ୍ୟ ଦେଇ ପୁରୀର ଲୋକସଭା ସାଂସଦ ସମ୍ବିତ ପାତ୍ର ବର୍ତ୍ତମାନ ବିବାଦୀୟ ହୋଇପଡ଼ିଛନ୍ତି। ଯେଉଁ ପରିବାର ଦେଶ ପାଇଁ ବଳିଦାନ ଦେଇଛି, ଯେଉଁ ପରିବାର ଇନ୍ଦିରା ଗାନ୍ଧୀ କହନ୍ତୁ, ନେହେରୁ କହନ୍ତୁ, ରାଜୀବ ଗାନ୍ଧୀ କହନ୍ତୁ, ଯେଉଁମାନେ କ୍ଷମତାକୁ ଦେଖିନାହାନ୍ତି, ଦେଶକୁ ଦେଖିଛନ୍ତି ଏବଂ ଦେଶ ପାଇଁ ବଳିଦାନ ଦେଇଛନ୍ତି, ପ୍ରାଣକୁ ବିସର୍ଜନ କରିଛନ୍ତି, ସେଇ ବଂଶର ଦାୟାଦ ଶ୍ରୀ ରାହୁଲ ଗାନ୍ଧୀଙ୍କ ଉପରେ ସେ ଯେଉଁ କପୋଳକଳ୍ପିତ ଏବଂ ଅପମାନ ସୂଚକ ମନ୍ତବ୍ୟ ଦେଇ ଏବଂ ଦେଶଦ୍ରୋହୀ ବୋଲି କହିକି ମିଡ଼ିଆରେ ଯେଉଁ ପ୍ରଚାର କରିଛନ୍ତି, ଅପପ୍ରଚାର କରିଛନ୍ତି, ସେଥିପାଇଁ ତାଙ୍କୁ ଓଡ଼ିଶାର ଯୁବ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ନେତୃବୃନ୍ଦମାନେ ମଧ୍ୟ ଘୋର ସମାଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ରାଜ୍ୟରେ ବହୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ମନ୍ତବ୍ୟରୁ ସମ୍ବିତ ପାତ୍ର ମହୋଦୟ କ୍ଷାନ୍ତ ରହନ୍ତୁ, ନହେଲେ ତାଙ୍କର ଯେଉଁ ପୁରୀ ସାଂସଦ ପଦ ମଧ୍ୟ ବିପଦରେ ପଡ଼ିବ ଏବଂ ଚାଲିଯାଇପାରେ, ଯାହାକୁ ନେଇ ଏଇଭଳି ଏକ ବିବାଦୀୟ ମନ୍ତବ୍ୟ ନେଇ ମଧ୍ୟ ଜଣେ ସାଂସଦଙ୍କର ପଦ ଯାଇଥିଲା, ତାଙ୍କୁ ଘରୁ ବାହାର କରିଦେଇଥିଲେ। ପୁଣି ଏ ଆଙ୍କ କଥାରେ ଯଦି ସେଇଟା ପ୍ରତିଫଳିତ ହେଲା, ବହୁତ ମୁସ୍କିଲ କଥା। ଏହାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ।